Welcome back to my channel, my YouTube channel Mama's World. So ଆଜି ଆମେ ଆଉ ଗୋଟେ ନୂଆ ରେସିପି ତିଆରି କରୁଛୁ, ପାଣି କଖାରୁ ଖଟା। ତ ଦେଖିବା ପାଣି କଖାରୁ ଖଟା କେମିତି ରହୁଛି ଆଉ କ'ଣ ହେଉଛି, ତା ପ୍ରୋସିଜିଅର୍ କ'ଣ ରହୁଛି। ତ ଚାଲନ୍ତୁ ଦେଖିବା, let's started. ପାରୁଥିବେ, ଆମର ପାଣି କଖାରୁ ଖଟା ହେବ। ତ ପାଣି କଖାରୁ ଖଟା ପାଇଁ ମମି ଗୋଟେ ହେଉଛି ବଡ଼ ପାଣି କଖାରୁକୁ ଏମିତି ଛୋଟ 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 ଛୋଟ, ଦେଖିପାରୁଥିବେ, ଏମିତି ଏଇ ଟାଇପ୍ର କାଟିଦେବେ। କାଟିକି ରଖିଦେବେ। ତାପରେ ହେଉଛି ଆମର ନେକ୍ସଟ ପ୍ରୋସିଜିଅର୍ ଷ୍ଟାର୍ଟ ହେବ। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଆଗକୁ ଜଣେଇଛି। ପାଣି କଖାରୁ ଷ୍ଟାର୍ଟ ହେଇଗଲାଣି।
ଆଜି ପାଣି କଖାରୁ ଖଟା ହୁଏ ଆଜି ଘାଣ୍ଟରେ।
ପାଣି କଖାରୁ ଇଏ ଷ୍ଟାର୍ଟ ହେଇସାରିଲାଣି। ତ ମମି ଏଠି ଗ୍ୟାସ୍ ଜଳେଇକି ପାଣି କଖାରୁକୁ ପ୍ରେସରରେ ବସା ହେଇଛି। ଟିକେ ଲୁଣ ପଡ଼ିବ, ତାପରେ ଟିକେ ହଳଦୀ ପଡ଼ିବ।
ହଳଦୀ ଗୁଣ୍ଡା।
ହଳଦୀ ପଡ଼ିକି ତାପରେ ଏଥିରେ ମମି, ଏଥିରେ ପାଣି ଦିଆହେଇଛି।
ଅଳ୍ପ ଟିକେ ଦିଆହେଇଛି, କାରଣ ପାଣି କଖାରୁ ପାଣି ବାହାରେ ତ, ସେଥିପାଇଁ ଅଳ୍ପ ଦିଆହେଇଛି। ତାପରେ ଘୋଡ଼େଇକି ତାକୁ ହୁଇସିଲ୍, ତିନିଟା ଖଣ୍ଡେ ହୁଇସିଲ୍ ଦେଇଦେବ।
ତ ଆମେ ଏପଟେ ତିନିଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ଆପଣମାନେ ଦେଖିପାରୁଥିବେ, ଆମର ପାଣି କଖାରୁ ପ୍ରୋସେସ୍ ଷ୍ଟାର୍ଟ ହେବ। ଏଇନେ ଆମର କରେଇ ବସା ହେଇଛି। ଇଏ ଆମର ଅଲରେଡ଼ି ପାଣି କଖାରୁକୁ ସିଝା ସରିଲାଣି। ଆଉ ଇଏ ହେଉଛି ଯେଉଁ ତେନ୍ତୁଳି ରସ। ତେନ୍ତୁଳି ରସ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ନେବେ।
ଯେତିକି ଖଟା ଖାଇପାରିବ। ନହେଲେ
ଯେତିକି ଆପଣଙ୍କୁ ଖଟା ଦରକାର ଆପଣ ସେଇ ଅନୁସାରେ ନେବେ।
ଖଟା ମିଠା ଦେଇକି କରାହେବ। କେତେ ଜଣ ଖାଲି ବି ଡାଇବେଟିସ୍ ଲୋକ, କେତେ ଜଣ ଖାଲି ଖଟା ଦେଇ କରନ୍ତି। ମୁଁ ଏଠି ଖଟା ମିଠା ଦେଇ କରିବି।
ତାପରେ ଏଠି କିଛି ସୋରିଷ ପଡ଼ିଲା।
ସୋରିଷ ପଡ଼ିଲା।
ସୋରିଷ ଟିକେ ଫୁଟି ଆସିଲେ ଆମର ସୋରିଷ ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା। ଭୃଷୁଙ୍ଗା ପତ୍ର।
ଟିକେ ତାକୁ ଚଲେଇଦେବା।
ହେଇଗଲା। ତାପରେ ଆମେ କ'ଣ କରିବା ନା ପାଣି କଖାରୁଟା ପୁରେଇଦେବା।
ଏମିତି କରିସାରିକି ପାଣି କଖାରୁକୁ ଦେଇଦେବେ। ୱାଓ, ତା ଅଲରେଡ଼ି ଛୁଙ୍କର ବାସ୍ନାଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବାସ୍ନା। ତାପରେ ଏମିତି ତାକୁ ଟିକେ ଚଲେଇଦେବେ। ତାପରେ ସେ ଯେଉଁ ସେଥିରେ ବୁଟ, ମଟର ଆଉ କଳା ବୁଟ ଏମିତି ପକେଇଦେବେ, ଟିକେ ଭଲ ଲାଗିବ ଖାଇବା ପାଇଁ।
ବୁଟ ଏମିତି ଟିକେ ପଡ଼ିବ। ତାପରେ
ତାପରେ ଆମେ ସେ ଯେଉଁ ତେନ୍ତୁଳି ପାଣି ରଖିଥିଲେ, ସେ ତେନ୍ତୁଳିକୁ ଟିକେ ପକେଇଦେବା।
ତାପରେ କ'ଣ କରିବା ନା ଆମେ ଟିକେ ଅଟା ଗୋଳଣି ଦେବା, କାରଣ ଟିକେ ବହଳିଆ ହେବ ପାଣି କଖାରୁଟା, ଟିକେ ପାଣିଆ ପାଣିଆ ତ, ଟିକେ ଅଟା ଟିକେ ଗୋଳଣି କରିକି ଦେବା।
ଯାହାଦ୍ୱାରା କି ଟିକେ ଖଟାଟା ଆମର ଟିକେ ବହଳିଆ ବହଳିଆ ତାପରେ ଆମେ ଆକୁ ଟିକେ ଚଲେଇଦେବା।
ବହଳିଆ ହେବ। ତାପରେ ଆମେ କ'ଣ କରିବା, ଜିରା ଗୁଣ୍ଡ ପକେଇବା।
ଆମେ ଏଠି ଟିକେ ଜିରା ଗୁଣ୍ଡ ପକେଇଦେବା।
କୋରା ନଡ଼ିଆ ପଡ଼ିବ।
ଜିରା ଗୁଣ୍ଡ ପରେ ଆମେ ଟିକେ କୋରା ନଡ଼ିଆ ପକେଇଦେବା, ଟେଷ୍ଟ ପାଇଁ ଭଲ ଲାଗିବ।
ଯିଏ ଚିନି ପକେଇଲା, ନଚେତ ଗୁଡ଼ ପକେଇବ। ମୁଁ ଏଠି ଚିନି ପକଉଛି।
ଗୁଡ଼ ବି ପଡ଼ିପାରିବ ମମି?
ଗୁଡ଼ ବି ପଡ଼ିପାରିବ। ମୁଁ ଏଠି ଚିନି ପକଉଛି ଆଉ।
ଆଚ୍ଛା ମମି, ଆପଣ ଚିନି କେତେ ପକେଇଲେ?
ଯିଏ ଯେତିକି ମିଠା ଖାଇବ, ବେଶୀ ଲୋକ ବେଶୀ ମିଠା ଖାଉନାହାନ୍ତି ଡାଇବେଟିସ୍ ଲୋକ ପାଇଁ, ସେଇ ଅନୁସାରେ ମୁଁ ଟିକେ ଦେଖିକିରି ପକେଇଛି। ଆମର ଏଠି ଅଧିକା ମିଠା ଖାଆନ୍ତି, ଟିକେ ମିଠା ଖଟା ଖାଆନ୍ତି। ଯେମିତି ସମାନ ଆସିବ ପାଟିକି, ଯେମିତି ମିଠା ଖଟା ସବୁ ସମାନ ଆସିବ ସେମିତି। ଦେଖନ୍ତୁ, ଏଇଟା ବହଳିଆ ହେଇଗଲାଣି। ନଡ଼ିଆ ପକେଇଲି, ଅଟା ଗୋଳଣି ଟିକେ ଦେଲି, ଖଟା ପାଣି ଦେଲି। ଖଟା ପାଣି ରଖିଛି, ବେଶୀ ଦେଇନି, କାଳେ ଇଏ ହେବ ବୋଲି।
ଦରକାର ପଡ଼ିଲେ ଯଦି ଦିଆହବ, ନହେଲେ
ଦରକାର ପଡ଼ିଲେ ଦେବି। ବୁଟ ପଡ଼ିଲା। ପାଣି କଖାରୁଟାକୁ ଲୁଣ ହଳଦୀ ଦେଇ ପ୍ରଥମେ ସିଝେଇ ଦେଇଥିବେ, ଭଲ କି ସିଝେଇ ଦେଇଥିବେ। ଏଇଟା ଆଜି ଏଇ ଘାଣ୍ଟ ତରକାରୀ ଦିନ ପାଣି କଖାରୁଟା ତ ପୂଜା ହେଇଥାଏ। ଆଉ ସମସ୍ତେ କ'ଣ କରନ୍ତି, ପାଣି କଖାରୁ ଆଉ ବୁଢ଼ା କାକୁଡ଼ି ଖଟା କରନ୍ତି। କିନ୍ତୁ ମୁଁ ଆଜି ପାଣି ବୁଢ଼ା କାକୁଡ଼ି କରିନି, ମୁଁ ଖାଲି ପାଣି କଖାରୁ ଖଟା କରିଛି। ବୁଟ ପକେଇ, ବୁଟ, ନଡ଼ିଆ, ଗୁଡ଼ ଆଉ ଜିରା ଗୁଣ୍ଡ ପଡ଼ିଲା। ଯଦି ଚାହିଁବେ, ମୁଁ ଲଙ୍କା ଫୁଟେଇଛି, ଯଦି ରାଗ ଖାଇବାକୁ ଚାହାନ୍ତି ଆପଣ ଲଙ୍କା ଗୁଣ୍ଡ ବି ପକେଇ ପାରିବେ।
ଦେଖିପାରୁଥିବେ, ବହୁତ ବଢ଼ିଆ।
ଟିକେ ଆଉ ଟିକେ ବହଳିଆ ହେଇଗଲା ପରେ, ଟିକେ ପାଣିଟା ଟିକେ ଇଏ ହେଇଗଲେ, ଖଟାଟା ସେଥିରେ ମିଶିଗଲା ପରେ ବନ୍ଦ କରିଦେବା।
ଓକେ, ତ ଆମେ ଦେଖିବା, ଆମେ ତାପରେ ଦେଖିବା। ୟାକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା।
ଅଳ୍ପ ଟିକେ ଫୁଟିବ। ଫୁଟିଗଲା ପରେ ଟିକେ ଆଉ ପାଣିଟା ଟିକେ ଭିଡ଼ି ଦେବ। ଭିଡ଼ି ଦେଲା ପରେ ତାର ଲୁଣ ଆଉ ଗୁଡ଼, ଏ ସରି, ଚିନି ଆଉ ଜିରା ଗୁଣ୍ଡ ସବୁ ଆଉ ସେଥିରେ ତ ଟିକେ ଭିତରେ ଇଏ ହେବ ନା, ମିଞ୍ଜିବ, ନହେଲେ ଭଲ ଲାଗିବନି ନା। ତେନ୍ତୁଳି ରସ ଦିଆହେଲା, ଚିନି ଦିଆହେଲା, ଜିରା ଗୁଣ୍ଡ ଦିଆହେଲା, ସବୁ ଆ ଭିତରେ ଟିକେ ହେଲେ ଟେଷ୍ଟି ଆସିବ ନା। ଆଉ ଆ ଭିତରେ ମିଞ୍ଜିଲେ ପାଣି କଖାରୁ। ଅଟା ଗୋଳଣି ଟିକେ ଦେଲି, ଟିକେ ମାନେ ବହଳା ହେବା ପାଇଁ।
ୱାଓ, ଖଟା ଦେଖି ମୋ ପାଟିରୁ ଅଲରେଡ଼ି ଝାଳ ବହିଲାଣି।
ନଡ଼ିଆ, କୋରା ନଡ଼ିଆ ଦିଆହେଲା, ବୁଟ ପଡ଼ିଲା, ସବୁ ପ୍ରକାର ପଡ଼ିଛି ଏଥିରେ।
ଓକେ, ଆମର ଖଟାଟା ଦେଖୁଥିବେ, ହେଇସାରିଲାଣି ଧୀରେ ଧୀରେ। ଏମିତି ଥିଲା ଆମର ଏ ପାଣି କଖାରୁର ଭିଡ଼ିଓଟା। ସୋ ବହୁତ ବି ଟେଷ୍ଟ ଥିଲା। କିଛିଟା ମାନେ ଅସୁବିଧା କାରଣରୁ ଆମର ଭିଡ଼ିଓ ସୁଟିଂଟା ହେଇପାରିନି। ଆଉ ବହୁତ ମାନେ କିନ୍ତୁ ଆମେ ଖାଇଛୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ନିଶ୍ଚିତ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଗୋଟେ ପାଣି କଖାରୁର ମାନେ ଏତେ ସୁନ୍ଦର ଗୋଟେ ରେସିପି ମୁଁ ବି ଖାଇନଥିଲି, ମୁଁ ବି ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆମ ଘରେ ବି ସମସ୍ତେ ପସନ୍ଦ କରିଛନ୍ତି। ସେଥିପାଇଁ ଆପଣ ତ ନିଜେ ପ୍ରସ୍ତୁତ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆପଣ କେବେ ଖାଇଛନ୍ତି ନା ନାହିଁ। ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ସୋ ଷ୍ଟେ ଟ୍ୟୁନ୍ଡ, ବାଏ। ଦେଖା ହେବା ଆଉ ଗୋଟେ ନ୍ୟୁ ଅଧ୍ୟାୟରେ।
Amazing!